ବ୍ରହ୍ମପୁରରେ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। ଜିଲ୍ଲା ପୁଲିସ, ହୋମଗାର୍ଡ, ରେଡ୍କ୍ରସ୍ ଏବଂ ଏନ୍ସିସି ପକ୍ଷରୁ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ରିହର୍ସାଲ ଶେଷ ହୋଇଛି। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ପରେଡ୍ରେ 42ଟି ଦଳ ଭାଗ ନେବେ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବେ।
तिरंगे को सलामी देते हुए यूसीबी इंजीनियरिंग स्कूल आर्मी विंग।
ବ୍ରହ୍ମପୁରରେ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। ଜିଲ୍ଲା ପୁଲିସ, ହୋମଗାର୍ଡ, ରେଡ୍କ୍ରସ୍ ଏବଂ ଏନ୍ସିସି ପକ୍ଷରୁ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ରିହର୍ସାଲ ଶେଷ ହୋଇଛି। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ପରେଡ୍ରେ 42ଟି ଦଳ ଭାଗ ନେବେ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବେ।
तिरंगे को सलामी देते हुए यूसीबी इंजीनियरिंग स्कूल आर्मी विंग।
ବ୍ରହ୍ମପୁରରେ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। ଜିଲ୍ଲା ପୁଲିସ, ହୋମଗାର୍ଡ, ରେଡ୍କ୍ରସ୍ ଏବଂ ଏନ୍ସିସି ପକ୍ଷରୁ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ରିହର୍ସାଲ ଶେଷ ହୋଇଛି। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ପରେଡ୍ରେ 42ଟି ଦଳ ଭାଗ ନେବେ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବେ।
तिरंगे को सलामी देते हुए यूसीबी इंजीनियरिंग स्कूल आर्मी विंग।